ଜୟ ଶ୍ରୀ ଜଗନ୍ନାଥ। ଆମର ଗତକାଲି ଘଟଣା ସବୁଠୁ ଦୁଃଖଦାୟକ। ଯେଉଁମାନେ ଏହାକୁ ଦେଖିଛନ୍ତି ସେମାନେ ନିଶ୍ଚୟ ମର୍ମାହତ ହୋଇଛନ୍ତି। ଯଦି ଆମେ ଧାର୍ମିକ ଭାବରେ ଚିନ୍ତା କରିବା, ଆମ ନୀଳାଦ୍ରି ମହୋଦୟରେ ସ୍ପଷ୍ଟ ଲେଖା ଅଛି, ଯଦି ଶ୍ରୀଜୀଉମାନଙ୍କର ଶରୀର ଭୂମି ସ୍ପର୍ଶ କରେ ତାହେଲେ ରାଷ୍ଟ୍ରର ବିପଦ ହୁଏ ଏବଂ ରାଷ୍ଟ୍ରରେ ଦୁର୍ଭିକ୍ଷ ହୁଏ ଏବଂ ବହୁତ ମଧ୍ୟ ବିଭ୍ରାଟ ସୃଷ୍ଟି ହୁଏ। ଆମେ ଏଇଠି ଗୋଟେ ଜିନିଷ ଦେଖିବାର କଥା, ମୋ ପିଲାଦିନରୁ ଏଭଳି ଦୃଶ୍ୟ କେବେ ମୁଁ ଦେଖିନଥିଲି। କାରଣ ସେତେବେଳେ ଯେଉଁମାନେ ସେବକ ଥିଲେ ସେମାନେ ସବୁ କୁଶଳୀ ଥିଲେ, ସେମାନେ ସମର୍ପିତ ଭାବରେ ଥିଲେ। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଗଲା ସେ ସମ୍ପୂର୍ଣ୍ଣ ଦାୟିତ୍ୱହୀନତା ଏବଂ କୁଶଳୀ ସେବକଙ୍କର ଅଭାବ, ସର୍ବୋପରି କିଛି ଅଣସେବକ ତା ଭିତରେ ଥିବାର ଜଣାପଡ଼ୁଥିଲା। ଯଦି ଆମେ ଅନୁରୋଧ କରିବା ସରକାରଙ୍କୁ, ପ୍ରକୃତରେ କେତେ ଲୋକ ରହିକିରି ହେବା କଥା ଆମର ପହଣ୍ଡି ତାହା ନିର୍ଦ୍ଧାରଣ କରାଯାଉ। ଯଦି ଆଇନରେ କିଛି ବ୍ୟବସ୍ଥା ଥାଏ ତାହାକୁ ଗ୍ରହଣ କରାଯାଉ, ଯଦି ନଥାଏ ତାହାକୁ ମଧ୍ୟ ଆପଣ ନୂଆ ନୂଆ ଭାବେ ବିଶ୍ୱାସ ନେବା ଉଚିତ ଏବଂ ତାହା ଉପରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
କ'ଣ କହିବା, ଆପଣ ଦାୟୀ କାହାକୁ କରିବେ?
ଏଇଟା ଦାୟୀ ନିଶ୍ଚୟ ପ୍ରଶାସନ ଏବଂ ସେବକମାନଙ୍କୁ ଆମେ ଦାୟୀ କରିବା ଏବଂ ଯେଉଁମାନେ ପ୍ରକୃତରେ କେତେ ସେବକ ରହିବା କଥା, ତାଙ୍କ ଜଣେ ଦଳପତି କିଏ, ସେ କାହା ନିର୍ଦ୍ଦେଶ ହେବା କଥା ଏବଂ କେଉଁ କେଉଁ ଅଫିସର ଉପସ୍ଥିତ ଥିଲେ, କିଏ କିଏ ରହିବା ଉଚିତ ଏବଂ ସର୍ବୋପରି କେତେ ଲୋକଙ୍କୁ ନେଇକରି ଏହା କରାଯିବା ଉଚିତ।
ବ୍ୟବସ୍ଥାବଳୀ ରହିଛି ଆଜ୍ଞା, ବ୍ୟବସ୍ଥାବଳୀରେ ଶୋଧ କରାଯିବା ପାଇଁ ରହିଛି, କାହିଁକି ଶୋଧ
ଶୁଣନ୍ତୁ, ସେ ବଳଭଦ୍ର ପଡ଼ିଯିବାଟା ଆମର ନୀଳାଦ୍ରି ମହୋଦୟ ଯାହା ଲେଖା ଅଛି, ରାଷ୍ଟ୍ର ବିପତ୍ତି ହେବ, ରାଷ୍ଟ୍ର ଦୁର୍ଭିକ୍ଷ ହେବ ଏବଂ ସର୍ବୋପରି ସେଟା ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ରାଣୀଙ୍କର ମୃତ୍ୟୁ ହେବ। ଏଠି ମୁଁ ଗୋଟେ ସ୍ପଷ୍ଟ କରିବାକୁ ଚାହେଁ, ଜଣଙ୍କୁ
ଇଏ ଗୋଟେ ଭିନ୍ନ କଥା ଏବଂ ସବୁଠୁ ବଡ଼ କଥା ହେଉଛି ଶୋଧ କରାଯିବା ଦରକାର ଥିଲା।
ୟା ପ୍ରତିକାର କ'ଣ ଲେଖା ଅଛି ସେ କଥା କୌଣସି ବହିରେ ଲେଖା ନାହିଁ। ଏବଂ ଯଦି ଆମେ ଚିନ୍ତା କରିବା ଏ ବ୍ୟବସ୍ଥାବଳୀ ୟା ପାଇଁ ନିର୍ଣ୍ଣୟ କରାଯାଉ, ଏହାକୁ ଏକ ଗୁରୁତର ଘଟଣା ରୂପେ ଯଦି ଗ୍ରହଣ କରାଯାଏ ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭକ୍ତମାନଙ୍କ ମନରେ ଗୋଟେ ଆସ୍ଥା ଆସିବ। କିନ୍ତୁ
କେଉଁଠି କେଉଁଠି ଭୁଲ ରହିଲା ବୋଲି ଭାବୁଛନ୍ତି?
ଏଇଠି ଭୁଲ ହେଲା, ସେବକ ଅଣକୁଶଳୀ ସେବକ ଥିଲେ, ସଂଖ୍ୟାଧିକ ସେବକ ଥିଲେ, ତାଙ୍କର ସମର୍ପଣ ଭାବ ନଥିଲା ଏବଂ ସେମାନେ ଏଇଟାକୁ ଅତି ଗୌଣ ଭାବରେ ଦେଖିଲେ ଏବଂ ନିଜକୁ ବିଜ୍ଞାପିତ କରୁଥିବା ଅବସ୍ଥା ଦେଖିଲେ ଏବଂ କିଛି ଅଣସେବକ ରହିଥିଲେ।
ଆପଣ ଭାବୁଛନ୍ତି ଗଜପତି ମହାରାଜ ଆଜି ତର୍ଜମା କରିବେ ଏବଂ କାହାକୁ ଦୋଷୀ, କାହା ଯୋଉ ଭୁଲ ଯୋଗୁଁ ଏଭଳି ହେଲା ଏ ଘଟଣା, ଏହା ଉପରେ ତର୍ଜମା କରିବେ?
ନିଶ୍ଚୟ ହେବା ତ ଉଚିତ। ଏହାକୁ ଯେହେତୁ ଗତକାଲି ଘଟଣା ଘଟିଛି ଏବଂ ଆଜି ଏ ପରିଚାଳନା କମିଟି ପୂର୍ଣ୍ଣାଙ୍ଗ ବୈଠକ ବସିଛି, ଗଜପତି ମହାରାଜ ଅଛନ୍ତି, ଏହାକୁ ତ ଅଗ୍ରାଧିକାର ଭିତରେ ଉପରେ ଆଲୋଚନା କରିବା ଦରକାର ଏବଂ ଭବିଷ୍ୟତରେ ଏଭଳି କେମିତି ନ ହେବ ତାପରେ ମଧ୍ୟ ମାର୍ଗଦର୍ଶନ ହେବା ଦରକାର। ସର୍ବୋପରି କାହାର ଅବହେଳା ଏବଂ କେଉଁମାନଙ୍କ ଯୋଗୁଁ ଏ ଘଟଣା ଘଟିଛି ସେମାନଙ୍କୁ ଚିହ୍ନଟ କରି ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ନା, ଇଏ ଜଗନ୍ନାଥଙ୍କ ଲୀଳା କହିକିରି ଆମେ ଘଣ୍ଟ ଘୋଡ଼େଇ ଦେବା
କ୍ଷମା କରିବେ ନାହିଁ ଆଜ୍ଞା। ଏଇଟା ଶ୍ରୀ ଜଗନ୍ନାଥଙ୍କ ଲୀଳା ନୁହେଁ, ସମ୍ପୂର୍ଣ୍ଣ ଭାବେ ମନୁଷ୍ୟକୃତ। ଯଦି ଯାହା ସେ କୈଫିୟତ ଦିଅନ୍ତି ମଧ୍ୟ ତାହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ସେ ତଦନ୍ତ ଗୋଟେ ହାଇ ଲେଭେଲ କମିଟି ଦ୍ୱାରା କରାଯାଉ। କାରଣ ଆଜି ସାରା ପୃଥିବୀର ଜଗନ୍ନାଥ ପ୍ରେମୀ ନିଶ୍ଚିତ ଭାବରେ ଆଘାତ ପାଇଛନ୍ତି। ନିଶ୍ଚିତ ଭାବରେ ସ୍ୱତନ୍ତ୍ର କମିଟି ଗଠାଯାଉ ଏବଂ ସେ ରିପୋର୍ଟ ଖୁବ୍ 15 ଦିନଠୁ 20 ଦିନ ଭିତରେ ସାର୍ବଜନୀନ କରାଯାଉ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ଉପରେ ଶୃଙ୍ଖଳାଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାକି ଦୃଷ୍ଟାନ୍ତମୂଳକ ହେବା ଦରକାର। ଏବଂ ଏହା ନିଶ୍ଚିତ ଭାବେ ଜଗନ୍ନାଥ ପ୍ରେମୀକୁ ଆଶ୍ୱସ୍ତ କରାଇବ, ନତୁବା ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ ଦାରୁଣ ଆଘାତ ଲାଗିଛି ତାହା କେବେ ବି ପ୍ରଶମିତ ହେବ ନାହିଁ।
ଆଜ୍ଞା। ଭଉଁରୀ ତିଥିରେ ବାଣ ବିସ୍ଫୋରଣ ଏବଂ ଏବେ ଅଘଟଣ,
କାଲି ଭଉଣୀରେ ବାଣ ବିସ୍ଫୋରଣ, ଗୋଟେ ଜଣେ ଲୋକ ମରିଯିବା ଏବଂ ଶହ ଶହ ଲୋକ ଆଘାତପ୍ରାପ୍ତ ହେବା, ବଳଦେବ ରଥକୁ ପଡ଼ିଯିବା, ଏହା ସବୁ ଶୁଭ ଲକ୍ଷଣ ନୁହେଁ। ଦେବତାଙ୍କ ପ୍ରତି ଆମେ ଯଦି ସମର୍ପିତ ହେବା, ଦେବତାମାନେ ଆମ ପାଇଁ କେବେ କୁପିତ ହେବେ ନାହିଁ। ଆମେ ଏଠି ସ୍ପଷ୍ଟ ଭାବେ ଅନୁଭବ କରୁଛୁ।
ଏବେ ଭଣ୍ଡାର ଖୋଲାଯିବ ତ?
ଆମେ ଆଶା ତ କରିବା ଭଣ୍ଡାର ଖୋଲାଯିବ। ବିଶେଷତଃ ଜଷ୍ଟିସ୍ ରଥ ଯାହା କହିଛନ୍ତି, ଯେକୌଣସି ଭଣ୍ଡାର ଖୋଲାଯିବ, ସେଟା ତ ଆମ ଉପରେ ନିଶ୍ଚୟ ଆମ ଆଶା ଉଜ୍ଜୀବିତ କରିଛି। ଏବଂ ଜଷ୍ଟିସ୍ ରଥଙ୍କ ଯେଉଁ ଦୃଢ଼ୋକ୍ତି, ଏଭଳି ଦୃଢ଼ ଅତୀତରେ ପ୍ରକାଶ ପାଇନଥିଲା। ଏହା ପ୍ରଥମ ଥର ପାଇଁ ଜଣେ କମିଟିର ଅଧ୍ୟକ୍ଷ କହିଛନ୍ତି, ଯାହାକି ଅଜିତ ପ୍ରସାଦ ବି କହିନଥିଲେ। ତେଣୁ।